Hello friends, welcome to our new vlog channel. So ଆଜି ଥିଲା ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ। ଆମେ ସମସ୍ତେ ବାହାରି ଗଲୁ। କିଏ କିଏ ଆସନ୍ତୁ ଦେଖିବା, କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ତ କହିଦେଲେ ସବୁ ଜାଣିଯିବେ। ଦେନ୍ ହେଉଛନ୍ତି ମୋ ଖୁଡ଼ି ଶାଶୁ। ଖୁଡ଼ି ଶାଶୁ ବହୁତ ଭଲ। ଆଉ ଆମ କୁନି ଝିଅ ଲାଲ ପରି ହେଇକି ବାହାରି ଆସିଥିଲେ ଏବଂ ଏ ବଡ଼ ଝିଅ ଖୁଡ଼ି ହାଇ କରିଛନ୍ତି। ଦେନ୍ ଆମେ ବେହେରା ବାବୁ ଆମର କାର୍ରେ ବସିଯାଇଛନ୍ତି। କାର୍ରେ ବସିକି ଆମକୁ ୱେଟ୍ କରିଛନ୍ତି। ଖୁଡ଼ି ଯାଇ ବସିଲେ ଏବଂ ତାପରେ ଝିଅ ମୁଁ ମଧ୍ୟ ବସିଲୁ ଏବଂ କାର୍ ଧରି ବାହାରି ପଡ଼ିଲୁ। ଝିଅ ବହୁତ ଖୁସି ଅଛନ୍ତି, କାହିଁକିନା କିଛି ଗୋଟେ ଆଜି ଦେଖିବାର ଅଛି ତାଙ୍କୁ। ଆଉ ମୁଁ ଖାସ୍ ତାଙ୍କୁ ସେଇଥିପାଇଁ ହିଁ ନେଇଛି, କିଛି ଗୋଟେ ସେ ଶିଖିବା ପାଇଁ। ତ ଆମେ ସମସ୍ତେ ମିଶିକି ବାହାରିଗଲୁ ଏବଂ ଆମର ସାଥିରେ ଆହୁରି ମଧ୍ୟ ଦୁଇ ଜଣ ଝିଅ ଏବଂ ଆଣ୍ଟି ଆଉ ଭାଉଜ ଯିବାର ଥିଲା। ଏବେ ଭାଉଜ ଆଉ ଝିଅ ବାହାରିକି ଆସିଗଲେ। ଝିଅ ବି ବହୁତ ଏକ୍ସାଇଟେଡ଼୍ ଅଛି। ଏଇ ଦେଖନ୍ତୁ, ହଲି ଝୁଲି ଆସିଲେ, ହାଏ। ସମସ୍ତେ ମିଶିକି ବସିଗଲୁ ଏବଂ ରୋଶନୀ, ହାଏ ରୋଶନୀ। ଆଉ ଆଣ୍ଟି ବି ମଧ୍ୟ ଆସିଗଲେ ଆଉ ସମସ୍ତେ ମିଶିକି ଆମେ ବାହାରି ପଡ଼ିଲୁ ଏବଂ ସମସ୍ତେ ବହୁତ ଏନ୍ଜୟ କଲୁ ରାସ୍ତା ସାରା। ଇଏ ଆଉ ଆମ ବାବୁ ଆଉ ରୋଶନୀ ସବୁବେଳେ ଖେଟରେ ବେଟରେ ତାଙ୍କର ଚାଲିଥିବ। ଇଏ ଆମ ଝିଅ ଆଗରେ ବସି ପଡ଼ିଲେ ତାଙ୍କ ଭାଇଙ୍କ ପାଖରେ ଏବଂ ବାଟରେ ଟିକେ ରହିଗଲୁ, କାହିଁକିନା ବାଟରେ ଦେଖିଲୁ ପାଚିଲା ଆମ୍ବ। ଖୁଡ଼ି କହୁଥିଲେ ପାଚିଲା ଆମ୍ବ ଟିକେ ନେବା ପାଇଁ, କାହିଁକିନା ଆମର ସେପଟେ ଆମ୍ବ ମିଳେ, କିନ୍ତୁ ଆମେ ଆସିବା ଯେହେତୁ ହଠାତ୍ ଫାଇନାଲ୍ ହେଲା, ତେଣୁକରି ଆମ୍ବ ନେଇ ଆସିନଥିଲୁ। ଏଇ ଦେଖନ୍ତୁ ପାଚିଲା ଆମ୍ବ। ତ ଖୁଡ଼ି ପାଚିଲା ଆମ୍ବ ନେଲେ, କାହିଁକିନା ଆଣ୍ଟି ଆସିବାର ଥିଲା ଆଉ ଭୁବନେଶ୍ୱରରେ ଆମ୍ବର ଦର ଟିକେ ଅଧିକ ଥିଲା। ତେଣୁକରି ଖୁଡ଼ି ପୁରା ସୁନ୍ଦର ସୁନ୍ଦର ଆମ୍ବକୁ ବାଛିଦେଲେ ଏବଂ ତାପରେ ମୁଁ ଟିକେ କୋଳି ଖାଇବା ଆଶାରେ, ଜାମୁକୋଳି ଖାଇବା ଆଶାରେ ଟିକେ ଆଗକୁ ଗଲି। ଆଉ ସେଇଠି ବହୁତ ଫ୍ରେଶ୍ ଜାମୁକୋଳି ଥିଲା, କିନ୍ତୁ କେଜି ଥିଲା 300। ଆମେ ଗାଉଁଲି ଏରିଆ, ତେଣୁକରି 300 ଟଙ୍କା ଦେଇକି ଆଣିବି। ମୁଁ କ'ଣ କଲି, ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା, ମାନେ ମୋର ଜାମୁକୋଳି ହିଁ ଖାଇବାର ଥିଲା। ଏମିତି ଦେଖିକି ଇଚ୍ଛା ହେଲା, ତ ମୁଁ ଜାମୁକୋଳି ଦୁଇଟା ଟେଷ୍ଟ କରିବାକୁ ଆଣିଲି ଭାରି। ଦୁଇଟା ଟିକେ ଖାଇଦେଲି। ଏଇ ଦେଖନ୍ତୁ, ବାସ୍ ମୋ ମନ ବୁଝିଗଲା। ଦେନ୍ ଆମେ ଯାଇ ପହଞ୍ଚିଥିଲୁ ଭୁବନେଶ୍ୱର, କାହିଁକିନା ଆଜି ଥିଲା ମୋର ପରଫର୍ମାନ୍ସ ଭଞ୍ଜକଳା ମଣ୍ଡପରେ। ଆଉ ଆମେ ସମସ୍ତେ ଯାଇ ଭଞ୍ଜକଳା ମଣ୍ଡପରେ ପହଞ୍ଚିଗଲୁ। ଏଇଟା ମୋର ଫାଷ୍ଟ ପରଫର୍ମାନ୍ସ ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପରେ। ସତରେ ଆଉ ପ୍ଲେସ୍ଟା ବହୁତ ସୁନ୍ଦର ଲାଗୁଥିଲା ଆଉ ବହୁତ ଭଲସେ ଡେକୋରେସନ୍ କରିଥିଲେ। ନୃତ୍ୟକଳା ଡ୍ୟାନ୍ସ ଏକାଡ଼େମୀ ତରଫରୁ ଗୋଟେ ପଦଧ୍ୱନି ପ୍ରୋଗ୍ରାମ, ଯେଉଁଟା 2025ର ଥିଲା ଇଣ୍ଟରନ୍ୟାସନାଲ୍ ଡେ ତରଫରୁ। ଆଉ ସେଠିକି ଆମେ ମଧ୍ୟ ଯାଇଥିଲୁ ସମସ୍ତେ ମିଶିକି। ଏଇ ଦେଖନ୍ତୁ, ସତରେ ବହୁତ ସୁନ୍ଦର ହେଇଛି ପ୍ଲେସ୍ଟି। ଆଉ ତାପରେ ଆମେ ସମସ୍ତେ ମିଶିକି ଭିତରକୁ ଗଲୁ। ଏଇ ଦେଖନ୍ତୁ, ବଢ଼ିଆ ସେ ତାଙ୍କର ଯେଉଁ ସବୁ ଫ୍ଲେକ୍ସ ଲାଗିଛି, ବୋର୍ଡ଼ିଂ ଲାଗିଛି, ସତରେ ବହୁତ ସୁନ୍ଦର ହେଇଥିଲା। ଲେଖାଯାଇଛି ପଦଧ୍ୱନି 2025 ଆନ୍ତର୍ଜାତୀୟ ନୃତ୍ୟ ମହୋତ୍ସବ। ଆଉ ବହୁତ ସାରା ମୁଁ ମୋତେ ସୂଚନା ମିଳିଥିଲା, ବହୁତ ବାହାର ବହୁତ ଭଲ ଭଲ ଆର୍ଟିଷ୍ଟ ଆସିଛନ୍ତି, ବହୁତ ଭଲ ଭଲ ଡ୍ୟାନ୍ସର୍ ଆସିଛନ୍ତି, ବହୁତ ସୁନ୍ଦର ପ୍ରୋଗ୍ରାମ୍ କରିବେ। ମୁଁ ବି ଏକ୍ସାଇଟେଡ଼୍ ଥିଲି। ଦେନ୍ ଆମ ଲଗେଜକୁ ବେହେରା ବାବୁ ଟେକିକି ନେଇ ଆସିଲେ, କାହିଁକିନା ମୋତେ ତ ଟେକିବା, ମୁଁ ତ ନିଜେ ଏଡ଼ିକିଟେ, ଟେକିବି କେମିତି? ଏ ଦେଖନ୍ତୁ, ବେହେରା କହିଥିଲେ ଆହା, ମୁଁ ବି କହିଲି ଆହା। ଦେନ୍ ତାପରେ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ। ବହୁତ ଭଲ ଲାଗୁଥିଲା ପ୍ଲେସ୍ଟି, କିନ୍ତୁ ବହୁତ ଖରା ଥିଲା। ଆଉ ଏଇ ଦେଖନ୍ତୁ ଭିତରଟି, ସମସ୍ତେ ପ୍ରାୟ ଆସି ସାରିଲେ ନାହିଁ, ସମସ୍ତେ ଆସିସାରିଲେଣି। ଆମେ ତାପରେ ବାହାରି ଗଲୁ ମେକଅପ୍ ରୁମ୍କୁ। ମେକଅପ୍ ରୁମ୍ରେ ସମସ୍ତେ ମିଶିକି ଟିକେ ମେକଅପ୍ ହେବା ଷ୍ଟାର୍ଟ କଲୁ। ମୁଁ ମଧ୍ୟ ମେକଅପ୍ ହେବା ଷ୍ଟାର୍ଟ କରିଦେଲି। ଏ ରୋଶନୀକୁ ମଧ୍ୟ ଆଣ୍ଟି ଆଉ ଭାଉଜ ମିଶିକି ମେକଅପ୍ କରୁଥିଲେ, ଯେଉଁ ଝିଅ ପଛରେ ଟିକେ ଲୁଚୁଥିଲା ଏବଂ ମୁଁ ମଧ୍ୟ ଇଏ କଲି। ଦେନ୍ ଭୋକ ଲାଗୁଥିଲା, ପାଖାପାଖି 2ଟା ପାଖାପାଖି ହେଇଯାଇଥିଲା, 2:30। ତ ମୁଁ ଟିକେ ଆମ୍ବ ଆଉ କଦଳୀ ଟିକେ ଖାଇଦେଲି ଏବଂ ଦେନ୍ ତାପରେ ପୁଣି ରେଡ଼ି ହେଇଗଲି। ରେଡ଼ି ହେଇସାରି ବେହେରା ବାବୁ ଆସିଲେ ଏବଂ ମୁଁ ରେଡ଼ି ହେଇସାରିଲିଣି। ଦେଖନ୍ତୁ କେତେ ସୁନ୍ଦର ଗେଟଅପ୍। ମୁଁ ବହୁତ କମ୍ଫର୍ଟେବଲ୍ ଫିଲ୍ କରେ ଏଇ ଗେଟଅପ୍ରେ, କାହିଁକିନା ମୋତେ ଓଡ଼ିଶୀ ଗେଟଅପ୍ ବହୁତ ସୁନ୍ଦର ଲାଗେ। ଏ ଦେଖନ୍ତୁ, ପ୍ରୋଗ୍ରାମ୍ ସେତେବେଳୁ ଷ୍ଟାର୍ଟ ହେଇଯାଇଥିଲା। ବହୁତ ସୁନ୍ଦର ପ୍ରୋଗ୍ରାମ୍ ଲାଗୁଥିଲା ଏବଂ ମୁଁ ମଧ୍ୟ ଆଉ ଅନ୍ୟମାନେ ବସି ବହୁତ ଏନ୍ଜୟ କରୁଥିଲୁ। ସତରେ ବହୁତ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ହେଉଥିଲା ଆଉ ଦେଖିବାକୁ ତ ସେଇଠୁ ପାଖରୁ ଉଠିବାକୁ ହିଁ ଇଚ୍ଛା ହେଉନଥିଲା ପ୍ରୋଗ୍ରାମ୍ ଦେଖିକି। ଦେନ୍ ସେତେବେଳେ ଟିକେ ଆମକୁ ବାହାରକୁ ଗଲୁ ଏବଂ ଏବେ ଆସିଯାଇଥିଲେ ୱେଷ୍ଟବେଙ୍ଗଲର ଆର୍ଟିଷ୍ଟ ମାନେ। ସତରେ କେତେ ସୁନ୍ଦର ଅଛି ତାଙ୍କର। ଏ ଦେଖନ୍ତୁ ଭାରତନାଟ୍ୟମ୍, ସେମାନଙ୍କୁ ମଧ୍ୟ ଇନଭାଇଟ୍ ହେଇଥିଲା, ସେମାନେ ବି ଆସିଥିଲେ, ପରଫର୍ମାନ୍ସ ଦେଉଥିଲେ। ଆଉ ଦେଖନ୍ତୁ ତାଙ୍କର ଗେଟଅପ୍ ସତରେ ବହୁତ ସୁନ୍ଦର। ମୋତେ ମଧ୍ୟ ଭାରତନାଟ୍ୟମ୍ ଗେଟଅପ୍ ବହୁତ ଭଲ ଲାଗେ। ଦେନ୍ ଟିକେ ଆମେ ଖରା ହେଉଥିଲା, ତେଣୁକରି ଟିକେ ଲସି ପିଇବାକୁ ବେହେରା ବାବୁ ମୁଁ ଟିକେ ଚାଲି ଯାଇଥିଲୁ, କାହିଁକିନା ବହୁତ ଗରମ ହେଉଥିଲା, ପେଟ ବି ଗରମ ହେଇଯାଉଥିଲା, କାହିଁକିନା ଆମେ ମର୍ଣ୍ଣିଂ 11:30ରେ ବାହାରିଥିଲୁ। ଦେନ୍ ଏଇଟା ଦେଖନ୍ତୁ ଲୋକେସନ୍, ଆସିକି ଟିକେ ଲସି ପିଇଦେଲୁ। ଏଇଟା ଥିଲା ଆମର ହାଇକୋର୍ଟ ସାମ୍ନାରେ ଆଉ ଭୁବନେଶ୍ୱରର ଏଇ। ତାପରେ ମୋର ପ୍ରୋଗ୍ରାମ୍ ଆସିଯାଇଥିଲା, ପ୍ରୋଗ୍ରାମ୍ ଟିକେ ମୁଁ ଯାଇକି ପରଫର୍ମ କଲି ଏବଂ ତାପରେ ମୋତେ ବହୁତ ଭୋକ ଲାଗିଲା। ଦେନ୍ ମୁଁ ଆସିକି ଟିକେ ଖାଇଲି। ଇଏ ହେଉଛନ୍ତି ଆଶିଷ ସାର୍ ଏବଂ ଇଏ ହେଉଛି ରାଜଶ୍ରୀ। ଆମେ ତାପରେ ଟିକେ ଖାଇସାରିଲା ପରେ ଦେନ୍ ବାହାରି ଯାଇଥିଲୁ ଆମର ଗ୍ୟାଲେରିଆ, PVR ଅଣ୍ଡରରେ ଉତ୍କଳ କନିକା। ତ ବହୁତ ସୁନ୍ଦର ଲାଗୁଥିଲା ବାହାର ପ୍ଲେସ୍ଟା। ଭିତରକୁ ଗଲୁ ଆଉ ବହୁତ ସାରା ଢେର ସାରା ଏନ୍ଜୟ କଲୁ। ହେଇ ଦେଖନ୍ତୁ, ବହୁତ ଭଲ ଲାଗୁଥିଲା। ସବୁଠୁ ଇମ୍ପୋର୍ଟାଣ୍ଟ, ବହୁତ ମାନେ ଭୁବନେଶ୍ୱରରେ ଏତେ ସାରା ଗରମ ହେଉଥିଲା, ଆମେ ଟିକେ ଭାବୁଥିଲୁ କେଉଁଠିକି ଟିକେ ଯିବୁ ଯେଉଁଠିକି ଆମକୁ ଟିକେ ଭଲ ଲାଗିବ। ଦେନ୍ ସେଠି ବୁଲାବୁଲି କରି ପୁଣି ଥରେ ଆମେ ଫେରି ଆସିଥିଲୁ। ତାପରେ ଏଇ ଦେଖନ୍ତୁ କେତେ ସୁନ୍ଦର ପରଫର୍ମ କରୁଥିଲେ ୱେଷ୍ଟବେଙ୍ଗଲର। ତାରେ ବେହେରା ବାବୁ କହିଲେ ଚାଲ ଟିକେ କ'ଣ ଟିକେ ପୁଣି ଖାଇଦେଲୁ। ତାପରେ ଇଏ ଥିଲା ଛୋଟ ଛୋଟ ଆଳୁଚପ୍ ଆଉ ଚଣି, ଆଉ ତା'ର ଟେଷ୍ଟ ସତରେ ବହୁତ ଭଲ ଲାଗୁଥିଲା, କାହିଁକିନା ମୋତେ ଛୋଟ ଛୋଟ ଜିନିଷ ବହୁତ ପସନ୍ଦ। ତାପରେ ମୁଁ ଟିକେ ଖାଇଲି ମୋ ଫେଭରେଟ୍ ଫ୍ରୁଟ୍ ସାଲାଡ଼। ଆଉ ଭୁବନେଶ୍ୱର ଗଲି ମାନେ ଫ୍ରୁଟ୍ ସାଲାଡ଼ ତ ବନିଥିବ ଖାଇବା ନିହାତି। ଦେନ୍ ତାପରେ ବେହେରା ବାବୁ ଟିକେ ଆମର ନନଭେଜ୍ ଖାଇବା ପାଇଁ ଇଚ୍ଛୁକ ଥିଲେ, ତେଣୁକରି ସେ ଟିକେ ରୋଲ୍ ଖାଇଲେ, ଚିକେନ୍ ରୋଲ୍। ତାପରେ ଆମେ ଖାଇସାରିବା ପରେ ବହୁତ ରାତି ହେଇଯାଇଥିଲା, 9:30 ପାଖାପାଖି। ଦେନ୍ ପୁଣି ଆସିକି ଟିକେ ପରଫର୍ମାନ୍ସ ଦେଖିଲୁ। ସେତେବେଳେ ପର୍ଯ୍ୟନ୍ତ ପରଫର୍ମାନ୍ସ ବି ସରିନଥିଲା ଆଉ ଏତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ କରୁଥିଲେ। ଦେନ୍ ପରଫର୍ମାନ୍ସ ସରିଲା, now the timing prize distribution, ଏବଂ ମୁଁ ସୁନ୍ଦର ସେ ପ୍ରାଇଜ୍କୁ ନେଇ ଆସିଲି। ମୋତେ ବି ବହୁତ ଭଲ ଲାଗିଲା। ନୃତ୍ୟକଳା ଡ୍ୟାନ୍ସ ଏକାଡ଼େମୀର ଏଇ ପଦଧ୍ୱନି ପ୍ରୋଗ୍ରାମଟି ମୋତେ ବହୁତ ସୁନ୍ଦର ଲାଗିଥିଲା। ମୁଁ ମଧ୍ୟ ପ୍ରୋଗ୍ରାମରେ ବହୁତ ଖୁସି ଅନୁଭବ କଲି ଏବଂ ଇଏ ଆମେ ତିନି ଜଣ ଯାଇଥିଲୁ। ଏବଂ ତାପରେ ରାତି 12ଟା, 12:30 ବେଳକୁ ଗୋଟେ ଆମେ ପାଇଥିଲୁ ହୋଟେଲ, ସେଠି ଟିକେ ଖାଇଲୁ ସେ ନାନ୍ ତଡ଼କା, ବିରିୟାନୀ, ଏମିତି ରୁଟି ତଡ଼କା। ଦେନ୍ ଆମ ଘରେ ଆସି ପହଞ୍ଚିଗଲୁ। ଆଉ ଏଇ ଦେଖନ୍ତୁ ମୋର ସୁନ୍ଦର ଟ୍ରଫି ଆସି ମୋ ପାଖରେ ପହଞ୍ଚିଥିଲା। ରହୁଛି, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ।